गली गली में शोर है, मोदी
मोदी शाह कायर है।
ନମସ୍କାର। ଗତକାଲି ଦେଶର ରାଜଧାନୀ ନୂଆଦିଲ୍ଲୀର ରାଜରାସ୍ତା ଉପରେ ଯେଉଁ ଅଭୂତପୂର୍ଣ୍ଣ ରାଜନୈତିକ ଘଟଣା ଘଟିଲା, ଏ ଘଟଣା ମୋଦି ସରକାରର ବିଗତ 11 ବର୍ଷର ଇତିହାସରେ ଏ ଘଟଣା ହେଉଛି ପ୍ରଥମ ଥର। ଆଉ ତୃତୀୟ ପାଳିର 11 ମାସରେ ଏ ଘଟଣା ଦର୍ଶାଉଛି କି ମୋଦି ସରକାର ଉଲ୍ଟି ଗିନତି ବୋଧ ହୁଏ ଆରମ୍ଭ ହେଇଗଲା। ଅବଶ୍ୟ ଏକଥା ବା ଏଭଳି ଏକ ଷ୍ଟେଟମେଣ୍ଟ ଦବା ଏ ରାଜନୀତିରେ ଭବିଷ୍ୟବାଣୀ ଭଳି ହେଇପାରେ, କିନ୍ତୁ ଏ ଘଟଣାର ପ୍ରବାହକୁ ଯଦି ଆପଣ ଦେଖିବେ, ଇଏ ଅନେକ କିଛି କଥା କହୁଛି। ଅନେକର କହିବା କଥା ଯେ ଆଉ ମାତ୍ର ମୋଦି ଆଉ ଶାହାଙ୍କ ପାଇଁ ଆଉ ମାତ୍ର ରହିଲା 2.5 ମାସ। ଏ 2.5 ମାସ ଭାରତବର୍ଷର ଏ ଏନଡିଏ ସରକାର, ମୋଦି ସରକାରର ଏଙ୍କର ରାଜନୀତିର ଯେଉଁ ନୂଆ ପର୍ଚି ଲେଖା ହେବ, ଏଥିରେ ଅନେକ କିଛି ଫେର ବଦଲ ହେଇପାରେ। ବିହାର ଇଲେକ୍ସନକୁ ସମସ୍ତଙ୍କର ନଜର। ଏପରିକି ଭାରତୀୟ ଜନତା ପାର୍ଟିର ଆଲା କମାନଙ୍କ ଠାରୁ ଆରମ୍ଭ କରିକି ଆରଏସ୍ଏସ୍ର ବିగ్ ବସ୍ ମାନେ ଅନେଇକି ରହିଛନ୍ତି ଯେ କୋଉ ଭଳି ଭାବରେ, କୋଉ ତରିକାରେ, କୋଉ ସୂତ୍ରରେ ମୋଦି ଶାହାଙ୍କର ଯୋଡ଼ିକୁ ଇଏ ବଦଳେଇବେ। ଏମାନେ ଯିବେ, ଆଉ ଜଣେ କିଏ ଆସିବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରକୁ ବଞ୍ଚେଇବାର ଅଛି, ଏନଡିଏ ସରକାରକୁ ବଞ୍ଚେଇବାର ଅଛି। କିନ୍ତୁ ଗତକାଲିର ଘଟଣାକୁ ଯଦି ଦେଖିବେ, ଲାଗିବ କି ବୋଧ ହୁଏ ରାହୁଲ ଗାନ୍ଧୀ ଯୋଉ ମୌକା ବା ଯୋଉ ସୁଯୋଗକୁ ଅପେକ୍ଷା କରୁଥିଲେ, ବୋଧ ହୁଏ ଗତକାଲି ତାଙ୍କୁ ସେ ମୌକା ମିଳିଗଲା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଯୋଉ ଗୋଟିଏ କଥା ବାରମ୍ବାର ଚାଲି ଆସୁଥିଲା, ତାହା ହେଲା ଯେ ରାହୁଲ ଗାନ୍ଧୀ ଏଭଳି ନେତା ନୁହନ୍ତି ବା ରାହୁଲ ଗାନ୍ଧୀଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଏ ବାବୁଙ୍କ ପାଖରେ ପୁରା ବିରୋଧୀ ବା ବିପକ୍ଷ ଏକଜୁଟ ନାହାନ୍ତି। ଏଙ୍କ ସହିତ ପୁରା ଇଣ୍ଡିଆ ବ୍ଲକ ଏକଜୁଟ ନାହିଁ, ବିରୋଧୀ ଏଙ୍କ ସହ ତାଳମେଳ ରହୁନାହିଁ, ରାହୁଲ ଗାନ୍ଧୀଙ୍କ ପାଖରେ ଭିଡ଼ ରହୁନାହିଁ। କିନ୍ତୁ ଗତକାଲିର ସଂସଦ ମାର୍ଗ ଠାରୁ, ସଂସଦ ଠାରୁ ଇଏ ଚୁନାବ ଆୟୋଗ ବା ନିର୍ବାଚନ ଆୟୋଗଙ୍କ ଦପ୍ତର ପର୍ଯ୍ୟନ୍ତ ଯେଉଁ ମାର୍ଚ୍ଚ ହେଲା ବା ଯେଉଁ ରାଲି ହେଲା, ଆଉ ସେ ରାଲିର ଦୃଶ୍ୟ କହୁଛି ଯେ ରାହୁଲ ଗାନ୍ଧୀ ଯେଉଁ ମୌକାକୁ ଅପେକ୍ଷା କରିଥିଲେ, ସେ ମୌକା ଆସୁଛି। ଆଉ ସେ ମୌକା ହେଉଛି ଯେ ପୁରା ବିପକ୍ଷ ଏବେ ଏକଜୁଟ ହେଇଛନ୍ତି। ଇଏ ପାଖାପାଖି ଯଦି 11-12 ମାସର ଯଦି ପୁରା ତୃତୀୟ ପାଳିର ହିସାବକୁ ଦେଖିବେ, ତାହେଲେ ଲାଗିବ କି ରାହୁଲ ଗାନ୍ଧୀ ଭରପୁର ପ୍ରିପାରେସନ ସହ, ଭରପୁର ତୟାରୀ ସହ ରାଜରାସ୍ତାରେ ଓଲଟିଛନ୍ତି। ଚୁନାବ ଆୟୋଗର ଯାହା ବି ଇଏ ଘଟଣା ଉପରେ ବକ୍ତବ୍ୟ ଆଉ ତାଙ୍କର ବର୍ତ୍ତାବ ଯଦି ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ଦାଲ ମେ ଏବେ ପୁରା କାଲା ହିଁ କାଲା। ଅନେକ କହିପାରନ୍ତି ଯେ ଇଏ ଚୁନାବ ଆୟୋଗ ସହିତ ଲଢ଼ିକି କ'ଣଟା ହବ? ଇଏ ହେଉଛି ପ୍ରଥମ ଘଟଣା ଆଜ୍ଞା। ଇଏ ପୁରା ଅପୋଜିସନର ଟାର୍ଗେଟ ମୋଦି ଶାହା ନୁହନ୍ତି, ଟାର୍ଗେଟ ହେଉଛି ଏକ ସାମ୍ବିଧାନିକ ଅନୁଷ୍ଠାନ। ଇଏ ନିର୍ବାଚନ ଆୟୋଗକୁ ଟାର୍ଗେଟ କରାହେଇଛି, ତାର ଭୁଲ ଭଟକା କର ଖୁଲାସା ହେଇଛି, କିନ୍ତୁ ସଦନରେ ପୁରା ସରକାର ହଲଚଲ ହେଇଯାଇଛି। ଏକଥା ଅନେକ ଲୋକଙ୍କୁ ଖଟକୁଚି ବା ବାଧୁଛି ଯେ ଚୁନାବ ଆୟୋଗକୁ ରାହୁଲ ଗାନ୍ଧୀ ଆଉ ବିପକ୍ଷ ଟାର୍ଗେଟ କରୁଛନ୍ତି, ଚୁନାବ ଆୟୋଗ ଉପରେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ତାକୁ ବଞ୍ଚେଇବା ପାଇଁ କିଏ ଆସୁଛି? ଇଏ ପୁରା ଘଟଣାରେ ଯେ ଭୋଟର ଚୋରିର ଏଇ ଯୋଉ ପ୍ରକରଣରେ ଯେ ଭୋଟର ଚୋରିକୁ କିଏ ଇଏ ପ୍ରକରଣର ପୁରା ମଇଦାନରେ ଗାଲିଚା ବିଛେଇଲା, ରେଡ୍ କାର୍ପେଟ ବିଛେଇଲା, ଇଏ ଏକ। ଆଉ ଏଥିସହିତ ଧରା ପଡ଼ିଛି ଯେ ଭୋଟର ଚୋର କୋନ ହେ। କାରଣ ଇଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ ଯେ ଆୟୋଗ ଉପରେ ଆସୁଛି ଅଭିଯୋଗ ଯେ ଆପଣ ଏଭଳି ବ୍ୟବସ୍ଥାଟେ କରିଦେଇଛନ୍ତି ଯେ ଭୋଟର ଚୋରି ହେଇଛି, କିନ୍ତୁ ତାର ବଚାବରେ, ତାକୁ ବଞ୍ଚେଇବା ପାଇଁ, ତାର ସୁରକ୍ଷାରେ କିଏ ଆସୁଛି? ଇଲେକ୍ସନ କମିଶନ ଉପରେ ଯେତେବେଳେ ଆସୁଛି ଅଭିଯୋଗ, ତାର ଓକିଲ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ରବିଶଙ୍କର ପ୍ରସାଦ, ଏମାନେ ତାଙ୍କର ଓକିଲ ହେଇଛନ୍ତି। ପ୍ରଶ୍ନ ଉଠୁଛି, କ'ଣ ନିର୍ବାଚନ ଆୟୋଗ ପାଖରେ ତାର ପିଆର ପଳେଇଲେ କି? ନିର୍ବାଚନ ଆୟୋଗର ଗୋଟେ ଭରପୁର ସେକ୍ରେଟେରିଏଟ ଅଛି, ସବୁ ରାଜ୍ୟରେ ତାର ଲୋକ ଅଛନ୍ତି, ଦିଲ୍ଲୀରେ ଲୋକ ଅଛନ୍ତି। ନିର୍ବାଚନ ଆୟୋଗ ନିଜେ କାହିଁକି ତାର ବଚାବ କରୁନାହିଁ? ନିଜେ ନିଜର ଅଧିବକ୍ତା ହେବା ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ସଦନରେ କାହିଁକି ତାର ଓକିଲାତି କରୁଛି? ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ଇଏ ଭୋଟର ଚୋରି ହେଇଛି ଆଉ 25ଟା ସଂସଦୀୟ କ୍ଷେତ୍ରରେ ଭୋଟର ଚୋରି ହେଇଛନ୍ତି ଆଉ ସିଟ୍ ଚୋରି ହେଇଛି ଆଉ ତାହା ଯାଇଛି ଭାରତୀୟ ଜନତା ପାର୍ଟିକୁ। କେବଳ ଗୋଟିଏ ମହାଦେବପୁରା, ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା କ୍ଷେତ୍ରର କେବଳ ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ମହାଦେବପୁରାରେ ରାହୁଲ ଗାନ୍ଧୀ ଗୋଟି ଗୋଟି ଭୋଟର ହିସାବ ଦେଖାଇଲେ ନିର୍ବାଚନ ଆୟୋଗକୁ। ପାଞ୍ଚଟା ପ୍ରକରଣରେ ଚୋରି ହେଇଛି, ଏ କଥା ସମସ୍ତେ ଜାଣି ସାରିଲେଣି। ଏ ବାବଦରେ ଡିଟେଲ୍ସ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ୟାର ନାରେଟିଭ୍ସ କୁଆଡ଼େ ଯାଉଛି ଦେଖନ୍ତୁ। କାଲି 300 ପାଖାପାଖି ବିରୋଧୀ ସାଂସଦ ଲୋକସଭା, ରାଜ୍ୟସଭା ଏକଜୁଟ ହେଇକି ମାର୍ଚ୍ଚ କଲେ। ହଠାତ୍ ଦେଖନ୍ତୁ, ନିର୍ବାଚନ ଆୟୋଗ ତାର କଥା କ'ଣ ବଦଳଉଛି। ଆରୋପ ଅଛି କି ଆପଣ ଆମକୁ ଡିଟେଲ୍ସ ଇଲେକ୍ଟ୍ରୋନିକ୍ସ ଡାଟା ଦିଅନ୍ତୁ, ଆପଣ ସିସିଟିଭିର ଫୁଟେଜ ଦିଅନ୍ତୁ। କିନ୍ତୁ ଚୁନାବ ଆୟୋଗ ଏ ବାବଦରେ ଚୁପ୍ ରହୁଛି। କହୁଛି କି ଆପଣ, ରାହୁଲ ଗାନ୍ଧୀ କହୁଛି ଆପଣ ସତ୍ୟପାଠ ଦାଖଲ କରନ୍ତୁ। ଆଉ ଏଥିସହିତ କ'ଣ କହୁଛି ନା ଯୋଉ ଇଲେକ୍ଟର୍ସ ରୁଲ ଯୋଉ ରହିଛି, ରେଜିଷ୍ଟ୍ରେସନ ଅଫ ଇଲେକ୍ଟୋରାଲ୍ସ ରୁଲ 1960, ତାର ଧାରା ବା ରୁଲ 23B ଅନୁସାରେ ଇଏ ରାହୁଲ ଗାନ୍ଧୀ ଆଉ ବିପକ୍ଷକୁ ମାଗୁଛି ଯେ ଆପଣ ଏଇ ଆଧାରରେ ଆପଣଙ୍କର ସତ୍ୟପାଠ ଦିଅନ୍ତୁ। କିନ୍ତୁ ଯଦି ଇଲେକ୍ଟ୍ରାଲ୍ସ ରୁଲ 1960ର ଧାରା 20(3)(b) କୁ ଦେଖିବେ, ତାହା ଏ ଜାଗାରେ ଲାଗୁ ହଉନାହିଁ। କାରଣ ଏଭଳି ଏକ ବ୍ୟବସ୍ଥା ଯେ ଦିନେ ଘଟିବ, ଇଏ ତାର କୌଣସି ବ୍ୟବସ୍ଥା ନାହିଁ ଯୋଉ ଆଧାରରେ ଆପଣ ଡାକି ପାରିବେ। କାରଣ ଇଲେକ୍ଟ୍ରାଲ ରୁଲ୍ସ 1960 କହୁଛି ବା 23B କହୁଛି ଯେ ଆପଣ ସେତେବେଳେ ସେ ଘଟଣା ଉପରେ ଆପଣ ଦେଇପାରିବେ ସତ୍ୟପାଠ କି ଯେତେବେଳେ ଇଲେକ୍ଟର୍ସ ବା ଭୋଟର ଲିଷ୍ଟର ଡ୍ରାଫ୍ଟ ପ୍ରକାଶ ପାଉଛି, ସେ ସମୟରେ କିଛି ଯଦି ଆପତ୍ତି ଥିବ, ତାହେଲେ ଆପଣ ତା ଉପରେ ଦେଇପାରିବେ, ଓଥ ଦେଇପାରିବେ ବା ତା ଉପରେ ଆପଣ ସତ୍ୟପାଠ କରିକି ଆପଣ ଆପତ୍ତି ଜଣାଇ ପାରିବେ। ବଟ୍ ଏଇ ଯୋଉ ବ୍ୟବସ୍ଥାଟି ହେଇଛି, ଏଇଭଳି ଭାବରେ ବ୍ୟବସ୍ଥା ଉପରେ କିଛି ନାହିଁ। ଅର୍ଥାତ୍ ଅନେକ ଲୋକଙ୍କର କହିବା କଥା ଯେ ଆର୍ଟିକଲ 324କୁ ପୁଣି ଫେରିବାକୁ ପଡ଼ିବ, ଯୋଉ ଆଧାର ଇଲେକ୍ସନ କମିଶନର ସବୁ କିଛି ସମ୍ବିଧାନ କହୁଛି, ଆଉ ତାପରେ ପୁଣି ତର୍ଜମା କରିବାର ଆବଶ୍ୟକତା ଅଛି। କିନ୍ତୁ ଇଏ ତ ଗଲା ପାଠର କଥା, ଏବେ ବର୍ଣ୍ଣନକୁ ଆସିବାର ଆବଶ୍ୟକତା ଅଛି ଯେ ଯୋଉ ଇଣ୍ଡିଆ ବ୍ଲକର କଥା କୁହାଯାଉଥିଲା, ଗତକାଲିର ଇଏ ପୁରା ଯୋଉ ମାର୍ଚ୍ଚ ବା ରାଲିକୁ ଦେଖିବେ, ଯୋଉ ଏକଜୁଟ ହେଇଯାଇଛନ୍ତି ବିରୋଧୀ, ଏହା ଦେଖାଉଛି କି ଇଣ୍ଡିଆ ଟିମ୍ ହେଇଯାଇଛି ଆଉ ଇଣ୍ଡିଆ ବ୍ଲକ ଭିତରେ ନାହିଁ। ଅଖିଳେଶ ଯାଦବ ପୁରା ଡେଇଁକି ପୋଲିସ ବ୍ୟାରିକେଡକୁ ଡେଉଛନ୍ତି। Look at the involvement. It's not about Rahul Gandhi's call. Every opposition party has realized that ଯଦି ଆମେ ଏବେ ନ ବାହାରିବୁ, ତାହେଲେ ଆମେ ମଧ୍ୟ ଫସିବୁ। And this is not a call of Congress alone. Rahul Gandhi ଏଇଭଳି ଏକ ବ୍ୟବସ୍ଥା ଉପରେ, ଏଇଭଳି ଏକ ନାରା, ଏଇଭଳି ଏକ କଲ୍ ବା ଏଇଭଳି ଏକ ଆହ୍ୱାନ ଉପରେ ଭରସାରେ ଥିଲେ ବା ଅପେକ୍ଷାରେ ଥିଲେ ଯେ ପୁରା ବିପକ୍ଷ ଭାବିବ ଯେ ଏ ମୁଦ୍ଦା ଆପଣ ଆମର, ଏ ମୁଦ୍ଦା ଆମ ସମସ୍ତଙ୍କର, ନା ତ ଏ ମୁଦ୍ଦା କଂଗ୍ରେସ ବା ରାହୁଲ ଗାନ୍ଧୀର। ତୃଣମୂଳ କଂଗ୍ରେସ, ଯିଏକି କଂଗ୍ରେସ ଠାରୁ ସବୁ ଇସ୍ୟୁରେ, ରାହୁଲ ଗାନ୍ଧୀଙ୍କର ସବୁ ଇସ୍ୟୁରେ ନିଜକୁ ଦୂରେଇକି ରଖୁଥିଲା ବା ଖୁଲ୍ଲମ ଖୁଲା ସିରିୟସଲି ହାତ ମିଳାଉନଥିଲା, ଆପଣ ଦେଖିବେ କି ତୃଣମୂଳ କଂଗ୍ରେସର ଏମପି ମାନେ, ଡେରେକ ଓବ୍ରେନ୍ ହୁଅନ୍ତୁ, ମହୁଆ ମୈତ୍ର ହୁଅନ୍ତୁ, ମହୁଆ ମୈତ୍ର ନିଜେ ବ୍ୟାରିକେଡ ଭାଙ୍ଗିକି ପଶୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ନିଜେ ନାରା ଦଉଛନ୍ତି। ଆଉ ଆମ ଆଦମୀ ପାର୍ଟି, ଯାହାର କି କଂଗ୍ରେସ ସହିତ ବିଲକୁଲ ଏ ଘଟଣାକୁ ନେଇକି ନଥିଲା ବା କେତେବେଳେ ବି ଏମାନେ ସିଧାସଳଖ ହାତ ମିଳଉନଥିଲେ, ଯଦି ମିଳଉଥିଲେ ଏଙ୍କ ଭିତରେ ଗୋଟେ କଥା, ମୁହଁରେ ଗୋଟେ କଥା ଥିଲା। ଆମ ଆଦମୀ ପାର୍ଟି ବି ଏମାନଙ୍କ ସହିତ ମିଶିଛି, କମ୍ୟୁନିଷ୍ଟ ବି ମିଶିଛି, ଆଉ ସମସ୍ତେ ସଞ୍ଜୟ ସିଂଙ୍କୁ ଦେଖିବେ ପୁରା ଆଗରେ ଚାଲୁଛନ୍ତି। ଇଏ ପୁରା ଚିତ୍ର ଦେଖାଉଛି ଯେ ମୋଦି ସରକାର ପାଇଁ ଏବେ ସବୁଠାରୁ କଠିନ ସମୟ ଆସୁଛି। 11 ମାସ ଭିତରେ ସରକାର ଏଭଳି ନିନ୍ଦିତ ହେବ, ଏଭଳି ବ୍ୟାକଫୁଟରେ ରହିବ। ଆଉ ଯୋଉ ଓକିଲମାନଙ୍କୁ ସଦନରେ ଛଡ଼ାଯାଇଛି, ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ ଆଉ ରବିଶଙ୍କର ପ୍ରସାଦ, ଏମାନଙ୍କର ଯୁକ୍ତି ଲାଗୁଛି ଯେ ଏମାନେ ନିଜେ ଦର୍ଶଉ, ନିଜେ ପ୍ରମାଣିତ କରିଦେଇଛନ୍ତି ଯେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏଭଳି ଏକ ସ୍ଥିତି ଉପୁଜିଛି ଇଏ ରାହୁଲ ଗାନ୍ଧୀଙ୍କର ବେଙ୍ଗାଲୁରୁର ପ୍ରେସ୍ କନଫରେନ୍ସ। ଅନେକ ଏହା କଥା ଆହୁରି ଯୋଡୁଛନ୍ତି ଯେ ଆଗକୁ ବିହାର ନିର୍ବାଚନ ଅଛି ଆଉ ଏଇ ଭୋଟର ଚୋରି ମାମଲା ଏବେ ମୋଦି, ଶାହା, ବିଜେପି ଆଉ ତାର ଯେ ବିହାରର ସହଯୋଗୀ ଜଦୟୁ, ଇଏ ସମସ୍ତଙ୍କ, ଏଇ ଉଭୟଙ୍କ ପାଇଁ ଏବେ କାଳ ହେଇଗଲାଣି। ତେଣୁ ହଠାତ୍ କାହିଁକି ଏୟାର ଚିଫ୍ ମାର୍ଶାଲ ବେଙ୍ଗାଲୁରୁରେ ପ୍ରେସ୍ କନଫରେନ୍ସ କରିବା ଆଉ ପାକିସ୍ତାନର କ'ଣ ଆମେ ଉଡ଼େଇ ଦେଇଛୁ ଏକଥା ବେଙ୍ଗାଲୁରୁରେ କହିବାର, ହଠାତ୍ ଏଭଳି ପ୍ରେସ୍ କନଫରେନ୍ସ କରିବାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠେଇଛନ୍ତି। କଥା ହେଉଛି କି ଏଥର ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରେସ୍ କନଫରେନ୍ସ ଥିଲା ବେଙ୍ଗାଲୁରୁରେ ବା ଏଇ ଯେଉଁ ଭୋଟର ଚୋରି ମୁଦ୍ଦା, ଇଏ ଆଉ ଯନ୍ତ୍ର ସହିତ ନାହିଁ। ୟା ପୂର୍ବରୁ ଯେଉଁ ଯନ୍ତ୍ରକୁ ନେଇକି, ଇଭିଏମ୍କୁ ନେଇକି ଆସୁଥିଲା ଆଉ ଇଭିଏମ୍ର ଯନ୍ତ୍ର ଉପରେ ଯେଉଁ ଆରୋପ ଆସୁଥିଲା, ତାହା ଇଲେକ୍ସନ କମିଶନକୁ ସହଜ ହେଉଥିଲା ରାହୁଲ ଗାନ୍ଧୀଙ୍କୁ ଧୋବିପଟ ମାରିକି ପୁରା ଚିତ୍ କରିବାରେ। ଏବେ ପ୍ରଶ୍ନ ଉଠୁଛି କି ଇଲେକ୍ସନ କମିଶନର ସେରୋ ସାଇରି କୁଆଡ଼େ ପଳେଇଲା? ଯେତେବେଳେ ଇଭିଏମ୍ ଆସିଥିଲା, ସେତେବେଳେ ୟା ପୂର୍ବ ଯିଏ ଇଲେକ୍ସନ ମୁଖ୍ୟ ନିର୍ବାଚନ ଆୟୋଗ ଥିଲେ, ଏଙ୍କର ସାଇରିକୁ ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ଶୁଣିଛନ୍ତି।
अधूरी हसरतों का इल्जाम, अधूरी हसरतों का इल्जाम हर बार हम पर लगाना ठीक नहीं। ये ईवीएम कह रही है, मैं नहीं कह रहा हूं। अधूरी हसरतों का इल्जाम हर बार हम पे लगाना ठीक नहीं, वफा खुद से नहीं होती, खता ईवीएम की कहते हो। और बाद में गोया जब परिणाम आता है तो उस पर कायम भी नहीं रहते, आप ही के पक्ष में रिजल्ट आ जाता है। ये क्या बात है भाई?
ଏବେ କିନ୍ତୁ ଯେତେବେଳେ ଭୋଟର ଚୋରି କଥା ଆସୁଛି, ସାରି ଛାଡ଼ନ୍ତୁ, ଇଏ ଧାଡ଼ିଟେ ବି ଷ୍ଟେଟମେଣ୍ଟ ଦେବାକୁ ଏବେ ଡରିଲେଣି। ଯେତେବେଳେ ଇଏ ମାର୍ଚ୍ଚ ଆରମ୍ଭ କରୁଛନ୍ତି, ହଠାତ୍ ଜୟରାମ ରମେଶଙ୍କ ପାଖକୁ ଚିଠି ଯାଉଛି ଯେ ଆପଣ କେବଳ 30 ଜଣଙ୍କର ଗୋଟେ ଚିଠା ଦିଅନ୍ତୁ, ଯେଉଁମାନେ ଡେଲିଗେଟ୍ସ ଆମ ସହିତ ବସିବେ। ଅପୋଜିସନ କହିବା କଥା, ଆମେ ତ ମେମ୍ବର 30 କେବଳ ଦଳ ଆମର। କ'ଣ ଇଲେକ୍ସନ କମିଶନ ପାଖରେ 300 ଲୋକ ବସିବା ପାଇଁ ଅଡିଟୋରିୟମ ନାହିଁ ନା କନଫରେନ୍ସ ହଲ୍ ନାହିଁ ଯେ ଇଲେକ୍ସନ କମିଶନ ସମସ୍ତଙ୍କ ସହିତ ବସିପାରିବ ନାହିଁ? କାହିଁକି ଇଲେକ୍ସନ କମିଶନ ହଡ଼ବଡ଼ଉଛି? ଆଉ ରାହୁଲ ଗାନ୍ଧୀ ଯାହା ପ୍ରମାଣ କରିଛନ୍ତି, ତାକୁ ମିଡିଆ ବି ନିଜେ ପ୍ରମାଣ କରିସାରିଲାଣି। ଯୋଉ ଘର ଆଡ୍ରେସ ଦିଆଯାଇଛି ଜିରୋ, ଆଉ ଇଏ ହଜାର ହଜାର ଏଇଭଳି ଜିରୋ ଘର, ହାଉସ ଆଡ୍ରେସ ଜିରୋ, ଆଉ ସେଥିରେ 80 ଲୋକ, 100 ଲୋକ ରହୁଛନ୍ତି ଗୋଟେ ଗୋଟେ ଜାଗାରେ। ଭାରତରେ କୋଉ ବ୍ୟକ୍ତି ଏମିତି ଯାହାର ବାପା ନାଁ ADPQR LMDPQ XYZPIR, ଏଭଳି କାହାର ବାପା ମା ନାଁ ଅଛି? ଇଏ କୋଉ ଦେଶର ଲୋକ ହେଇଥାଇ ପାରନ୍ତି ଯାହାଙ୍କର ବାପାର ନାଁ ଏଇଭଳି ହବ? ଏ କେବଳ ଜଣେ ଅଧେ ନୁହଁ ଯେ ଇଏ ଯୋଉ କୁହାଯାଉଛି କି ଡକୁମେଣ୍ଟେସନ ଏରର ହେଇଗଲା ବା ଟାଇପୋ ଏରର ହେଇଗଲା। ହଜାର ହଜାର ଏଇଭଳି ବାପାଙ୍କର ନାଁ କୁଆଡ଼େ ଭାରତବର୍ଷରେ ବଦଳିଗଲା। ଇଏ କୋଉ ସନାତନୀ ନାଁ ବା କୋଉ ଇସଲାମ ନାଁ ନା କୋଉ ଖ୍ରୀଷ୍ଟିଆନ ନାଁ ନା କୋଉ ଶିଖ ଧର୍ମରେ ଏଇ ନାଁ ଅଛି ବା କୋଉ ଜାତି, କୋଉ ଦେଶର ନାଁ ଅଛି ଯେ ଏଇଭଳି ନାଁ ଥିବ LPQRT MNPDQR? ଏହାର ଉତ୍ତର ଇଲେକ୍ସନ କମିଶନ ପାଖରେ ନାହିଁ। ଆଉ ଏବେ ଆସିବା ଯେ ବାସ୍ତବରେ ବିପଦଟା କୋଉ ଜାଗାରେ ଘନଉଛି, କାହିଁକି ଭରପୁର ଲାଗି ପଡ଼ିଛି ଭାରତୀୟ ଜନତା ପାର୍ଟି, ମୋଦିଙ୍କ ଟିମ୍ ଲାଗି ପଡ଼ିଛି ଇଲେକ୍ସନ କମିଶନର ବଚାव ପାଇଁ। ଯଦି ଭୋଟର ଚୋରିର ଏ ଅପବାଦ ବା ଏ ଏଲିଗେସନର ଯଦି ଫାଇଦା ଭାରତୀୟ ଜନତା ପାର୍ଟିକୁ ଯାଇନାହିଁ, କାହିଁକି ଏମାନେ ସଦନରେ ପୁରା ଲାଗି ପଡ଼ିଛନ୍ତି ବଚାव ପାଇଁ? ଆଉ ଏ ଘଟଣା ଆଗକୁ ଯେତେ ବଢୁଛି, ଇଏ ମୋଦିଙ୍କ ପାଇଁ ସବୁଠାରୁ ଅଧିକ ଚିନ୍ତାର ବିଷୟ ହେଇଛି। ବୋଧହୁଏ ମୋଦିଙ୍କ ପାଇଁ ଏଭଳି ଚିନ୍ତା ଆଉ ମୋଦି ଏଭଳି ବ୍ୟାକଫୁଟରେ କେବେ ଦେଖିନଥିବେ। କାରଣ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏ ସରକାର ଯେତେବେଳେ ବି କୌଣସି ବିପତ୍ତି ଆସିଛି, ସେତେବେଳେ ନରେନ୍ଦ୍ର ମୋଦି ହିଁ ସଙ୍କଟ ମୋଚନ ହେଇକି ଛିଡ଼ା ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ କୁହାଯାଉଥିଲା କି ସବୁଠାରୁ ବଡ଼ କ୍ରାଇସିସ୍ ମ୍ୟାନେଜର। ଆଉ ନରେନ୍ଦ୍ର ମୋଦି ସବୁବେଳେ ଯୋଉ ଆଧାରରେ ରାହୁଲ ଆଉ ଅପୋଜିସନକୁ ଟାର୍ଗେଟ କରୁଥିଲେ, ଏଥର ରାହୁଲ ଯୋଉ ଦାଉଁ ଖେଳିଛନ୍ତି, ୟାର ପେଞ୍ଚ ମୋଦିଙ୍କ ପାଖରେ ନଥିଲା ଭଳି ଲାଗୁଛି। କାରଣ ଘଟଣା ଏଥର ହେଇଛି ଯେ ନିର୍ବାଚନ ଆୟୋଗର ତନ୍ତ୍ରକୁ ନେଇକି ଇଏ ଇଭିଏମ୍ ବମ୍ ହେଇନାହିଁ ଯେ ଇଏ ସୁତଲି ବମ୍ ଭଳି ଠୁସ୍ ହେଇଯିବ। ଇଏ ଯୋଉ ତନ୍ତ୍ରର ଏଟମ୍ ବମ୍ଟା ଆସିଛି, ଏକୁ କିନ୍ତୁ ଯୁଝିବା ପାଇଁ ମୋଦି ସରକାରକୁ କଷ୍ଟ କରିବାକୁ ପଡୁଛି। ଚିନ୍ତାର ବିଷୟ ଏଇଆ ହେଇଛି ଯେ ମୋଦି ସରକାର ବା ଭାରତୀୟ ଜନତା ପାର୍ଟି ଅଳ୍ପ ସଂଖ୍ୟକରେ ଅଛି ଏଙ୍କ ପାଖରେ ବହୁମତ ନାହିଁ। ଇଏ 300ର ଦାବା କରିବା ଲୋକ, ଏଙ୍କ ପାଖରେ ନାହିଁ। 272 ହେଲା ନାହିଁ। 240ରେ ସରିବା ପରେ ଇଏ ଉଧାରୀ ସରକାର ଚାଲିଛି। ଆଉ ଯଦି ବିହାରରେ ନଭେମ୍ବର ଇଲେକ୍ସନରେ ଯଦି ନୀତିଶ କୁମାର ଆଉ ଭାରତୀୟ ଜନତା ପାର୍ଟିର ସରକାର ଗଡ଼ୁଛି, ତାହେଲେ ମୋଦି ଶାହାଙ୍କୁ ବଞ୍ଚେଇବା ପାଇଁ ଆରଏସ୍ଏସ୍ ବା ଭାରତୀୟ ଜନତା ପାର୍ଟି ପାଖରେ ଦମ ରହିବ ନାହିଁ। ଏକ। ଦ୍ୱିତୀୟରେ ସବୁଠାରୁ ବଡ଼ ଖତରା ହେଉଛି ଯେ ଯାହାକୁ ନେଇକି ଆଲୋଚନା ହେଉନାହିଁ, ସେ ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ। ଯେଉଁ ଏସ୍ଆଇଆର୍ ବା ଭୋଟର ଲିଷ୍ଟ, ନୂଆ ଭୋଟର ଲିଷ୍ଟର ବିବାଦ ବିହାରରେ ଆରମ୍ଭ ହୋଇଛି, ୟାର କଂଗ୍ରେସ ୟାର ଆପତ୍ତି ଉଠେଇବାର ବା ବିରୋଧୀ ୟାର ଆପତ୍ତି ଉଠେଇବାର ବହୁ ପୂର୍ବରୁ ୟାର ଆପତ୍ତି ଚନ୍ଦ୍ରବାବୁ ନାଇଡୁ ଉଠେଇଥିଲେ। ଆଉ ଚନ୍ଦ୍ରବାବୁ ନାଇଡୁଙ୍କର ଅଭିଯୋଗ କ'ଣ ଥିଲା? ଚନ୍ଦ୍ରବାବୁ ନାଇଡୁ କହିଥିଲେ କି ସିଏଜି ଏ ପୁରା ଘଟଣାକ୍ରମ, ଇଲେକ୍ସନ କମିଶନ ଏଇ ଯାହା କରୁଛି, ଏସ୍ଆଇଆର୍ କରୁଛି, ୟାର ସିଏଜି ୟାର ଅଡିଟ୍ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ବିପକ୍ଷ ବି ଏଭଳି ଅଭିଯୋଗ ଆଣି ନାହିଁ। ନରେନ୍ଦ୍ର ମୋଦିଙ୍କର ଯିଏ ତାଙ୍କର ଗଠବନ୍ଧନର ଯିଏ ଭାଇ ଅଛନ୍ତି, ମେଣ୍ଟ ଭାଇ, ଏବେ ଯେଉଁ କଥା ଉଠେଇଛନ୍ତି ତାହା ଅତି ସାଂଘାତିକ କଥା। ଏବେ ପରିସ୍ଥିତିକୁ ନେଇକି ଚନ୍ଦ୍ରବାବୁ ନାଇଡୁ ଚୁପ୍ ରହିଛନ୍ତି। ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ପୋଖତ ରାଜନେତା ଜାଣିଛନ୍ତି ପଲଟି କୋଉ ସମୟରେ ମରାଯାଏ। ଏବେ ଅପେକ୍ଷା ହେଉଛି ନଭେମ୍ବରକୁ। ଆଉ ଚନ୍ଦ୍ରବାବୁ ନାଇଡୁ ନିଶ୍ଚିତ ଭାବରେ ଏହାକୁ ନେଇକି ଖେଳ ଖେଳିପାରନ୍ତି, କାରଣ ଯଦି ନଭେମ୍ବରରେ ଖସୁଛି ସରକାର ବିହାରରେ, ତାହେଲେ ଯଦି ଉଲ୍ଟି ଗିନତି ଆରମ୍ଭ ହେଉଛି, ତେବେ ପ୍ରଥମ ବୋଧ ହୁଏ ୟାର ମୂଳଦୁଆ ପକେଇବେ ଚନ୍ଦ୍ରବାବୁ ନାଇଡୁ। ଇଏ ସବୁ କିଛି କଠିନ ଯେଉଁ ବ୍ୟବସ୍ଥା ବା ପରିସ୍ଥିତି ସୃଷ୍ଟି ହେଇଛି, ଏ ଜଟିଳ ପରିସ୍ଥିତିକୁ କେବଳ ରାହୁଲ ଗାନ୍ଧୀଙ୍କୁ ପପୁ କହିକି ବା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିକି ମୋଦି ଶାହା ଖସି ଯାଇପାରିବେ ନାହିଁ। ଏଇଥିପାଇଁ ଇଣ୍ଡିଆ ବ୍ଲକ ଆଉ ବ୍ଲକ ହେଇକି ରହିନାହିଁ। ଗତକାଲିର ଘଟଣା ଦେଖାଉଛି କି ଇଣ୍ଡିଆ ଏବେ ବ୍ଲକ ଏବେ ଟିମ୍ ଇଣ୍ଡିଆ ହେଇଯାଇଛି। ଅର୍ଥାତ୍ ଏଇ ଯେଉଁ ମେଳି ହେଇଛି, ଗତ 11 ବର୍ଷରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏ ଆହ୍ୱାନ ଆସିନଥିଲା। ଏବେ କଥା ଉଠୁଛି ଯେ ଆହ୍ୱାନକୁ କିଭଳି ମୁକାବିଲା କରିବେ। ତାର କାରଣ ହେଉଛି ଅଭିଯୋଗ ଭାରତୀୟ ଜନତା ପାର୍ଟି ଉପରେ ସିଧାସଳଖ ନାହିଁ, ଅଭିଯୋଗ ଅଛି ସେ ତନ୍ତ୍ର ଉପରେ, ଅଭିଯୋଗ ଅଛି ସେ ଅନୁଷ୍ଠାନ ଉପରେ, ଯେଉଁ ଅନୁଷ୍ଠାନ ଏବେ ନିଜର ଉତ୍ତର ନିଜେ ଦେଇପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଅଧିକ ପ୍ରୟାସ କରିବା ଅର୍ଥ ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ନମସ୍କାର।